ଦେଖ ସୁରମା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହବ। ମୁଁ କ'ଣ ମୋ ଭାଗ୍ୟ ଲେଖାକୁ ବଦଳାଇ ଦେଇପାରିବି? ତୁ ବ୍ୟସ୍ତ ହନା ସୁରମା, ଟିକେ ଶାନ୍ତ ହ, ଟିକେ ଟିକେ ଧୈର୍ଯ୍ୟ ଧର।
ନାଇଁ ଅପା, ମୋର ଏତେ ଧୈର୍ଯ୍ୟ ନାହିଁ, ମୁଁ ଚୁପ୍ ରହିପାରୁନି। ନା ଅପା, ମୁଁ ପାରୁନି। ତମେ ଏସବୁ କ'ଣ ପାଇଁ କରୁଛ? ତୁମେ ଜାଣିଛ ଅପା, ମୁଁ ତମକୁ ଭଲ ପାଏନି, ପସନ୍ଦ କରେନି। ତମର ବହୁତ କଥା ମତେ ଭଲ ଲାଗେନି। ମୁଁ କହୁଛି ଏକଥା ହୁଏତ ତମକୁ ଭଲ ଲାଗୁନଥିବ, ହେଲେ ଏଥର ଏସବୁ ମୁଁ ସହିପାରୁନି ଅପା। ଜଣେ ନାରୀ ହିସାବରେ ତମ ସହିତ ଯାହା ବି କିଛି ହଉଛି, ଏସବୁ ଦେଖିକି ମୁଁ ସହିପାରୁନି। ହଁ ଅପା, ମୁଁ ଆଉ ପାରୁନି। ସବୁବେଳେ ତମ ସହିତ ଏମିତି କାହିଁକି ହବ? କାହିଁକି ମୁଁ ଜଣେ ନାରୀ ହେଇ ତମ ପାଖରେ ଛିଡ଼ା ହେଇପାରିବିନି? କୁହ ଅପା, କାହିଁକି ନୁହଁ? ସମସ୍ତେ ତମକୁ କ'ଣ ପାଇଁ ଦୋଷ ଦେବେ? ତମେ ସତ କହିଲେ ବି ମିଛ କହୁଛ ବୋଲି ସମସ୍ତେ କହିବେ। କାହିଁକି ସେମାନେ ବିଶ୍ୱାସ କରିବେନି ଅପା? କାହିଁକି ତମ ଚରିତ୍ରକୁ ନେଇକି ମିଛ ଅଭିଯୋଗ କରିବେ? ମାନୁଛି ଅପା, ମୁଁ ବି ତମକୁ ଭୁଲ ବୁଝିଥିଲି। ମୁଁ ବି ଭାବୁଥିଲି ସେମାନେ ଯାହା ବି କହୁଛନ୍ତି ସତ କହୁଛନ୍ତି। ହେଲେ ଅପା, ତମ ଆଖି ଦେଖି ମୁଁ ସବୁ ବୁଝିପାରିଛି। ତମେ ଯାହା ବି କହୁଛ ସତ କହୁଛ, ସତ କହୁଛ ତମେ। ତମ ଆଖିରେ ମିଛର ଆଭାସ ଟିକେ ହେଲେ ବି ନାହିଁ। ତମେ ଏଠୁ ଚାଲିଯାଅ ଅପା, ତମର ଏସବୁ ସହିବା ଦରକାର ନାହିଁ। ଚାଲିଯାଅ ଏଠୁ, ତମେ ଚାଲିଯାଅ।
କୁଆଡ଼େ ଯିବି ସୁରମା? ଏଇଟା ତ ମୋ ନିଜ ଘର। ନିଜ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ସୁରମା। ଦେଖ ସୁରମା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହବ। ମୁଁ କ'ଣ ମୋ ଭାଗ୍ୟ ଲେଖାକୁ ବଦଳାଇ ଦେଇପାରିବି? ହୁଏତ ମୋର ଖରାପ ସମୟ ଚାଲିଛି, ସେଇଥିପାଇଁ ବୋଧେ ମୋ ସାଙ୍ଗରେ ଏମିତି ସବୁ ଘଟି ଚାଲିଛି। ଖରାପ ସମୟ ସବୁଦିନ ରୁହେ ନା ସୁରମା। ତୁ ଦେଖିବୁ, ଏ ଖରାପ ସମୟ ବି ଚାଲିଯିବ ଆଉ ସବୁ କିଛି ଠିକ୍ ହେଇଯିବ। ହଁ ସୁରମା, ସବୁ କିଛି ଠିକ୍ ହେଇଯିବ, ସବୁ କିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।